ମୁଁ ତୁମକୁ ଭଲ ପାଏ ସ୍ୱପ୍ନା। ସ୍ୱପ୍ନା, ତମେ କ'ଣ ମୋ ମନ କଥା ବୁଝିପାରୁନା? ମୋର ଥିଲା ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ। ତାପରେ ତୁମକୁ ଲାଜ ନାହିଁ ଗୋ, ପିଲାକୁ ବର୍ବାଦ କରୁଛ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଡାନ୍ସର, ଆଙ୍କର ଏବଂ ଡିରେକ୍ଟର ଏବଂ ପ୍ରଡ୍ୟୁସର ମଧ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି ରୁଦ୍ରମନ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ରୁଦ୍ର, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଭଲ ଅଛି। ପ୍ରଥମେ ଓଡ଼ିଶା ଦର୍ଶକମାନଙ୍କୁ ନମସ୍କାର, ଭାସ୍କରର ସମସ୍ତ ପରିବାରକୁ ଶୁଭେଚ୍ଛା, ଶୁଭକାମନା। ଭଲ ଅଛି। ମୁଁ ସବୁବେଳେ ଭଲ ରହିବାକୁ ଚେଷ୍ଟା କରେ, ଭଲ ନଥିଲେ ବି ରହିବାକୁ ଚେଷ୍ଟା କରେ, କାରଣ କଳାକାର ସବୁବେଳେ ପାଇଁ ଦୁଃଖ ଭିତରେ ରଖି ଉପରେ ହସିବା, ଆକ୍ଟିଂ କରିବା, ଏଇଟା ହେଉଛି କଳାକାରର କାମ। ତେଣୁ ଯଦି ଭଲ ନଥିବି, କିଏ ପଚାରେ ଭଲ ଅଛ, ମୁଁ କହେ ହଁ, I am well. ମୁଁ ଭଲ ରହିଲେ ତ ଅନ୍ୟ ଜଣଙ୍କୁ ଭଲଟା ପରସିବି ନା। ତ ସବୁବେଳେ କଳାକାରମାନେ ଭଲ ରହିବା ଦରକାର। ଦୁଃଖ ଥାଇ ଦୁଃଖକୁ ଚାପି ଆଗକୁ ଯିବା ହେଉଛି କଳାକାରର ଲାଇଫ୍।
ଦୀର୍ଘ 20 ବର୍ଷର ଏହି ଆପଣଙ୍କର ଜର୍ଣ୍ଣି କେମିତି ଥିଲା? କେବେ ଆରମ୍ଭ କରିଥିଲେ ଏବଂ କେମିତି ଥିଲା ଆପଣଙ୍କର ଏହି ସଂଘର୍ଷର କାହାଣୀ?
ସଂଘର୍ଷର କାହାଣୀ ଏବେ ବି ଚାଲିଛି। ସଂଘର୍ଷ ନଥିଲେ ମଣିଷର ଲାଇଫ୍ ନାହିଁ। ଯେଉଁ ଛୁରୀଟା ଯେତିକି ମାନେ ଧାର ହେବ, ସେତେ ସେ କାଟିବ। ତେଣୁ ସଂଘର୍ଷ ଲାଇଫ୍ ଏବେ ବି ଚାଲିଛି। କିନ୍ତୁ ବଟ୍ ଏତିକି କଥା, 20 ବର୍ଷ ତଳର ଯେଉଁ ସଂଘର୍ଷ ଥିଲା, ଏବେ ସେ ସଂଘର୍ଷଟା ନାହିଁ। କିନ୍ତୁ ଏଇ ଲେବୁଲର ସଂଘର୍ଷ ଚାଲିଛି। ସଂଘର୍ଷ କହିବାକୁ ଗଲେ 20 ବର୍ଷ ମୁଁ କମର୍ସ ଷ୍ଟୁଡ଼େଣ୍ଟ, ପାଠ ପଢ଼ୁଥିଲି। ଏ ଲାଇନ୍ ଭିତରେ ମୋର ନଥିଲା କିଛି ଧାରଣା, ଏମିତିକି ପଳେଇ ଆସିଲି। ତାପରେ ମୁଁ ଭାବିଲି ଏ ଲାଇନ୍ଟା ବହୁତ ଚକାଚକ ଲାଇନ୍ଟା। ଯେତେବେଳେ ଏଣ୍ଟ୍ରି କରିଗଲି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ମଦ ନିଶା ମଦୁଆ ଛାଡ଼ିପାରିବ, ପ୍ରେମିକ ନିଶା ପ୍ରେମିକ ଛାଡ଼ିଦେବ, କଳା ନିଶା ଯେଉଁଠି ରଙ୍ଗ ଥରେ ଲାଗିଯିବ ନା, ସେ କେବେ ଛାଡ଼ିବନି। ସେଇଟା ବଡ଼ ନିଶା। ନିଶା ୱିଥ୍ ପେସା ହେଇଗଲା, ଚାଲିଛି 20 ବର୍ଷ। ଆହୁରି ଆଗକୁ କେତେ ବର୍ଷ ଚାଲିବି ଜାଣିନି, କିନ୍ତୁ କଳା ଉପରେ ବିଶ୍ୱାସ, ମୋ କାମ ଉପରେ, ୱାର୍କ ଉପରେ ମୋର ବିଶ୍ୱାସ, ଆଗକୁ ମୋତେ ନିଶ୍ଚିତ ବାଟ ଦେଖେଇବ। ଚାଲିଛି।
ଶଙ୍ଖ ଥିଲା ମୋ ଜଗନ୍ନାଥ, ଏହା ଏକ ଭଜନ ଯାହାକି ବହୁତ ସୁପର ଡୁପର ହିଟ୍ ହେଇଥିଲା। କେମିତି ଥିଲା ଅନୁଭୂତି, କ'ଣ କହିବେ?
ଅନୁଭୂତି, ଶଙ୍ଖ କହେ ମୁଁ ଜଗନ୍ନାଥ 2013 ମସିହାରେ ମୋର ନିଜର କମ୍ପାନୀ କିଚକେଶ୍ୱରୀ ଫିଲ୍ମସରେ ରିଲିଜ୍ ହେଇଥିଲା। ମୁଁ ନିଜେ ଆକ୍ଟିଂ କରିଥିଲି, ଯେହେତୁ ମୁଁ ଆର୍ଟିଷ୍ଟ, ନିଜେ ଆକ୍ଟିଂ କରିଥିଲି। ଡିରେକ୍ଟର ଯିଏ ଥିଲେ ସେ ଚାଲିଗଲେଣି, ନାହାନ୍ତି। ଭଲ ଗୀତ ମୋର ସେଇଟା, ମାଇଲେଜ୍ ଗୀତ। ମୋତେ ଲୋକ ସେଇଠି ଚିହ୍ନିଲେ ଯେ ଭଜନରେ ଆକ୍ଟିଂ କରୁଛି ମନ। ତା ପୂର୍ବରୁ ଏ ଆଲବମ୍ ମୁଁ ହିଟ୍ ଦେଇଛି। 2000 ମୋର ସମ୍ବଲପୁରୀ ଯେତେବେଳେ ନଥିଲା, ମୁଁ ତ ସେଇ ନାଇଣ୍ଟିଜ୍ର ଆକ୍ଟିଂ କ୍ୟାରିୟର, କୋରିଓଗ୍ରାଫି କ୍ୟାରିୟର ମୋର ଥିଲା। ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ। ତାପରେ ତୁମକୁ ଲାଜ ନାହିଁ ଗୋ, ପିଲାକୁ ବର୍ବାଦ କରୁଛ। ବହୁତ ସାରି ଗୀତ ମୋର ଅଛି। ବିଦାୟ ବି ଗୋଟେ ଗୀତ ଥିଲା, ଯେବେଠୁ ପ୍ରେମରେ ପଡ଼ିଲି। ବହୁତ ଗୀତ ଅଛି, ମୁଁ ଆକ୍ଟିଂ କରିଛି, କୋରିଓଗ୍ରାଫି ବହୁତ କରିଛି ଗୀତ, ଆଉ ଆସିଷ୍ଟାଣ୍ଟ କରିଛି, ଚାଲିଛି।
ଗୋଟିଏ ଷ୍ଟେଜ୍ରେ ଆପଣ ପରଫର୍ମାନ୍ସ କରିଥିଲେ, 20 ଟଙ୍କା ଆପଣଙ୍କୁ ମିଳିଥିଲା। ସେ ସମୟ ଓ ଆଜିର ସମୟ ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
20 ଟଙ୍କା ମୋତେ, ମୁଁ ପ୍ରଥମେ ଆମ ଲକ୍ଷେଶ୍ୱରଙ୍କ କଥା ରାମଲୀଳା କଲି। ରାମଲୀଳା ସୁକାନ୍ତ ସାର୍ ଏବେ ଅଛନ୍ତି ଆମ ନଖରାର, ସେ ମୋତେ ଫାଷ୍ଟ ଗୋଟେ 20 ଟଙ୍କା ଦେଇଥିଲେ। ମୁଁ ସେତେବେଳେ ଜାଣିପାରିନି 20, ଏଇଟା ମନକୁ ରଖନ୍ତୁ। ସେଇ 20 ଟଙ୍କାଟା ଆଜି ମୋର 2 ଲକ୍ଷ ଯେ ଯାହା ବି ମୋର ବଢ଼ିଛି ପ୍ରପର୍ଟି। ସେଇ 20 ଟଙ୍କାଟା ଆକ୍ଚୁଆଲି ଯେଉଁମାନେ କଳାକାରକୁ ବୁଝିପାରୁନି, ଗୋଟେ ରେମୁନେସନ୍ ଥିବା ଦରକାର। କିଏ ବି ଗୋଟେ କଳାକାରର ପଇସା କାଟିକି ଆଗକୁ ଯାଇପାରିବନି। ଜଣକୁ ରେମୁନେସନ୍, କଳାକାର ନୁହେଁ, ଯିଏ ତା'ର କାମ କରୁଛି ତାର ପାରିଶ୍ରମିକ ମିଳିବା ଦରକାର। ପାରିଶ୍ରମିକଟା ମିଳିଲେ ସେ ଲୋକ ଭଲ, ତା ଫାଷ୍ଟ ଲୋକଟା ବି ଭଲ, ଏମିତି ଆଗକୁ ଯିବାକୁ ଗୋଟେ ରାସ୍ତା ମିଳିଯାଏ। ଠିକ୍ ଅଛି, ଆଜିକାର ସେଦିନର 20 ଟଙ୍କା ଆଜି ବି ପଇସା ମିଳୁଛି, ଠିକ୍ ଅଛି, ଚାଲିଛି ସେମିତି ଆଉ।
ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର, ଡିରେକ୍ଟର ଏବଂ ଆକ୍ଟରଙ୍କ ସ୍ଥିତି କ'ଣ, କ'ଣ କହିବେ?
ମ୍ୟାଡ଼ାମ୍, ଏଇଟା ବହୁତ hard question. Producer, director, actor. Actor ମାନେ ଆମେ କହୁଛେ ଓଲିଉଡ଼ ଇଣ୍ଡଷ୍ଟ୍ରି। ଓଲିଉଡ଼ ବୋଲି କୌଣସି ଅଫିସ୍ ନାହିଁ। ଇଣ୍ଡଷ୍ଟ୍ରି କହିଲେ କଟକ, ଭୁବନେଶ୍ୱରରେ କେତେଟା ଚ୍ୟାନେଲ୍ ହେଇଛି, ତାକୁ ଟେଲି ଇଣ୍ଡଷ୍ଟ୍ରି କହୁଛନ୍ତି। କଟକ, ପୁରୀ ହେଉଛି ନାଟାଙ୍ଗୀ ଲୋକ ଅଛନ୍ତି। କଳାକୁ ଭଲ ପାଇବା, କଳାକାରକୁ ତିଆରି କରିବା, ଫିଲ୍ମ ତିଆରି କରିବା, ଏସବୁ ହେଉଛି କଟକର କାମ। କଟକ ଭିତରେ ଆମେ ଚଳିଛୁ ଆଉ କଟକର ଏଫର୍ଟ ମିଳେ ଲୋକଙ୍କ, ଦର୍ଶକ। ଏବେ ବି ଅଛି, କଟକରେ କାହା ଘର ସୁଟିଂ କଲେ ବି ଚାଟ୍ ଆସି ଥୁଆ ହେଇଥିବ। ଇଏ ମୁଁ କଟକରେ ବହୁତ ଦିନ କାମ କରିଛି, କେବେ ଉପାସ ରହିନି। ବଟ୍ କଟକ ଭୁବନେଶ୍ୱର ମଝିରେ ଘର, ନଖରା ତ୍ରିନାଥ ବଜାର। ଏ ଭୁବନେଶ୍ୱର ହଇରାଣ ହେଇଯାଇଛି।
ଭୁବନେଶ୍ୱର ବହୁତ ଦିନ ଉପାସ ରହିଯାଇଛି କାମ ନ କରି, କିନ୍ତୁ ସେଠି କେହି କାହାକୁ, କଟକଟା ଭାଇଚାରା ସହର, କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ, ଗୋଟେ ଟଙ୍କା ବି ନାହିଁ, ମୁଁ ସୁଟିଂ କରିଛି। ଆଉ ଆପଣ ଆର୍ଟିଷ୍ଟ କଥା ପଚାରିଲେ, ଏବେ ହେଉଛି ଗୋଟେ କଥା କହିବି, हम किसी से कम नहीं, ଏବେ कोई किसी से कम नहीं। ଏବେ ଆମେ ଏତେ ଗୀତ କରିଛି, ଗୀତ ବି ଲୋକଙ୍କ ପାଖରେ ପହଞ୍ଚିଛି, ମୋତେ ଲାଗେନି ଆହୁରି ଭୋକ ମୋର ଅଛି, ଆହୁରି କାମ କରିବି। ଏବେ ଯଦି କିଏ ଗୋଟେ ଆକ୍ଟିଂ କରିଦେଲା, କ'ଣ କଲା, କଲ ଟେକିବା କଥା, କାରଣ ବାହାଦୁରୀ ରହିବା କଥା। କିନ୍ତୁ ଏଇ ଯେଉଁ ଲେବୁଲରେ ଓଡ଼ିଶାର ଆର୍ଟିଷ୍ଟ ମାନେ ପଖାଳ ଭାତ ବାଇଗଣ ଚଟଣି ଖାଇକିରି ଘରକୁ ଚାଲ, ସେଠି ପଇସା ମିଳିବ କି ନାହିଁ ଜାଣିନି, କଳାକାରର ଭୋକ ରହିବା ଦରକାର। ଆର୍ଟିଷ୍ଟଙ୍କ ଭିତରେ କହିବି ଦରକାର, ସବୁ ଚେଞ୍ଜ ହେଇଯାଇଛି। ଏବେ ଡିରେକ୍ଟର କହିଲେ କିଛି, ଆକ୍ଚୁଆଲି ଏଇଟା ହେଉଛି ଡିରେକ୍ଟର ମିଡ଼ିଆ। ଟିଭି ଇଣ୍ଡଷ୍ଟ୍ରି ଯେତେବେଳେ ଇପି ଆସିଗଲେ, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ପ୍ୟାନେଲ୍ ପ୍ରଡ୍ୟୁସର, ଡାଇରେକ୍ଟରମାନଙ୍କର କିଛି ରହିଲାନି। ଆଉ ଆର୍ଟିଷ୍ଟ ଯେଉଁ ବଣିଆଟା ସୁନା ଚିହ୍ନିଥିବ, ସେ ଆର୍ଟିଷ୍ଟ ମାନେ ସୁନାକୁ ଖୋଜିବ। ଯେଉଁ ଡାଇରେକ୍ଟର ଆର୍ଟିଷ୍ଟକି ଚିହ୍ନିଥିବ, ସେ ଆର୍ଟିଷ୍ଟ ଖୋଜିବ। ଆର୍ଟିଷ୍ଟ ଯଦି ଡାଇରେକ୍ଟର ଉପରେ ଚଢ଼ିଗଲା, ବେଳେବେଳେ ସେଇଆ ହୁଏ, ଆର୍ଟିଷ୍ଟ ଡାଇରେକ୍ଟର ଟଣାଟଣି ହୁଏ। ଆ ଭିତରେ ଦୁଇଟା ବହୁତ କଥା ଥାଏ। ବହୁତ ଡାଇରେକ୍ଟର ଅଛନ୍ତି, ମୁଁ କହିବି, ମୁଁ କେତେଟା ବି ସେମିତି ମୋ ଲାଇଫ୍ରେ ହେଇଛି, ମୋତେ କେତେ ଜଣ ଚାପି ଦିଅନ୍ତି। ମୁଁ ଭାବୁଥିବି ଓଡ଼ିଆକୁ ଠିକ୍ ଅଛି, ତୁମେ ଚାପ, ତୁମ ଅଣ୍ଡର ଅଛି, କିନ୍ତୁ ତାହା ନୁହେଁ ତୁମେ ପକ୍ଷୀଟା କାଟିବ। ମୁଁ ସେମିତି କରେନି। ମୁଁ ଯେତିକି ଗୀତ କରିଛି, ଯେଉଁ ନୂଆ ପିଲା, କିଏ ବି ଜଣେ ନୂଆ ପିଲା ଯେ ଡାନ୍ସ ଶିଖିନଥିବ, ମୁଁ ସେଇଠି ଶିଖେଇ ଶିଖେଇ ସେ ଡାନ୍ସ ଶିଖେଇବି। କାରଣ ମୋ ଗୁରୁ ଆଶିଷ ଦାସ, ମୁଁ ଗର୍ବରେ କୁହେ, ଜାଣିନଥିଲି ଅଣ୍ଟା ଏମିତି ହଲେଇ ଜାଣିନଥିଲି, ସେଇଠି ଶିଖିଲି। ତେଣୁ ଗୋଟେ ମୁକ୍ତ ବିହଙ୍ଗ ଆର୍ଟିଷ୍ଟ, ସେଇଥିପାଇଁ ଡାଇରେକ୍ଟର ଆର୍ଟିଷ୍ଟ ବେଳେବେଳେ ପଡ଼େନି। ଡାଇରେକ୍ଟର ବି ଚେଞ୍ଜ ହେବା ଦରକାର। ଡାଇରେକ୍ଟରଙ୍କୁ ମାରିଲେ ଇପି ଭଲ କିରି ମାରିଲେ ଇପି ଆସି, ଡାଇରେକ୍ଟରଙ୍କ ଯେଉଁ ନିଶ ଥିଲା ମୋଡ଼ୁଥିଲେ, ସେ ଆଉ ନାହିଁ। କାରଣ ହେଉଛି ଟାଇମ୍ ଆସିଛି, ଆମେ ବଦଳିବା। ମୁଁ ଯେଡ଼େ ବଡ଼ ଆର୍ଟିଷ୍ଟ ହୁଏ ନା କାହିଁକି, ଯେତେ ବର୍ଷ ୱାର୍କ ଏକ୍ସପିରିଏନ୍ସ କରେ ନା, ମୁଁ କାମ ଛାଡ଼ି ଦେଇପାରେ, କିନ୍ତୁ ଡାଇରେକ୍ଟର କ'ଣ କହୁଛି ଆଗ ଜାଣିବା ଦରକାର। ତା ଭିତରେ ବଣ୍ଡିଙ୍ଗ ଦରକାର। ଡାଇରେକ୍ଟର ବି ଜାଣିବା ଦରକାର ଇଏ ଆର୍ଟିଷ୍ଟଟା ମୋ କବ୍ଜାରେ ରହିବ ନା ନାହିଁ। ଡାଇରେକ୍ଟର ଯଦି ଖାଲି ଆକ୍ସନ୍ ଟୁ କଟ୍ ଅଭିନୟ ଜାଣିନଥିବ, ଭାଇ କରିକି ଦେଖେଇଲ ଏଇଠି, ଜାଣିନଥିବ, ତୁମେ ଏମିତି ନାଚୁନ, ଏମିତି ନିଜେ ନାଚି ନଥିବେ କେବେ, ନିଜେ ଏମିତି ହଲି ପାରିବେନି, ନିଜେ ଯାଇପାରିବେନି। ଏ ଆସିଷ୍ଟାଣ୍ଟ କେବେ ଦେଖିଲେ ବହୁତ ଏଠି ଡାଇରେକ୍ଟର ଆସିଷ୍ଟାଣ୍ଟ ନେଇ କାମ କରେ, ଡାଇରେକ୍ଟର କିଛି ନଥିବ, ଭକୁଆ ଲେଖା ହେଇଥିବ ନିର୍ଦ୍ଦେଶନା। କୁଆଡ଼େ ଆଇଛ ତୁମେ? ମୋତେ ସେଇଆ ଲାଗେ, କୁଆଡ଼େ ଆଇଛ? ମୁଁ ବହୁତ ଜାଗା ଯାଇଛି ଗୀତ କରିବା, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କହେ। ବହୁତ ଜାଗା ଯାଇଛି ଗୀତ କରିବା, ନେଇଥିବେ, ନାଚୁଥିବେ, ମୋତେ କହୁଥିବେ ଏମିତି ନାଚ। ମୁଁ ଭାଇ ତୁ ନାଚିକି ଦେଖେଇଲ ଆଗ, ନାଚ, ନାଚିକି ଦେଖା, ତାପରେ ମୁଁ ନାଚ। ଏମିତି ପରିସ୍ଥିତି। ପ୍ରଡ୍ୟୁସର ଖାଲି ପଇସାଟା ଖର୍ଚ୍ଚ କରିଦେଲେ ପ୍ରଡ୍ୟୁସର ନୁହେଁ। ପ୍ରଡ୍ୟୁସର ପ୍ଲାଟଫର୍ମ ଆଜ୍ଞା ବହୁତ ବଡ଼। ଆମ ଇଣ୍ଡଷ୍ଟ୍ରିରେ ଖାଲି କାଦୁଅ ଫିଙ୍ଗା, ଇଏ ତାକୁ ସେ ତାକୁ। ମୁଁ ଏ ଦେଖନ୍ତୁ, ମୁଁ ଆପଣଙ୍କର କହିବି, ମୋତେ ସେ କମେଣ୍ଟ ଦେବେ। ଓଡ଼ିଶାରେ କମେଣ୍ଟ ଦେବାକୁ ବହୁତ ଇଏ ଲାଗେ। ମୁଁ ଗୋଟେ ଜଣ କହେ ନାଲି ଏଣ୍ଡୁଅ କିଏ, ଇଏ କେହି କାହାକୁ ଚିହ୍ନ। ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ଆସିଲା ପରେ हम किसी से कम नहीं, कोई किसी से कम नहीं, ଟିକେ କାହାକୁ କିଛି କହିବାକୁ ପଡ଼ିବ କି? କିନ୍ତୁ ଗୋଟେ ବାତ୍ୟା ଆସେ, ଗୋଟେ ବନ୍ୟା ଆସେ, ବହୁତ ଲୋକ ଯାଆନ୍ତି ଆସନ୍ତି। ସେମିତି ଯେଉଁ ଲୋକମାନେ ଏଇଠି ଘଷି ହେଇଥିବେ ନା, ସିଏ ରହିବେ। ଏମିତି ବହୁତ ଲୋକ ଆସିବେ ଯିବେ, ଆସିବେ ଯିବେ, ସେଇଠି ରହିବେ। ସେଥିପାଇଁ ମୁଁ ବଡ଼ ସୌଭାଗ୍ୟ ଏ ଟୁଟୁ ନାୟକଙ୍କୁ ମୋ ଗୁରୁ ଭଳିଆ, ମାନେ ଷ୍ଟାର, ତିନିଟା ଷ୍ଟାର ଛିଡ଼ା କରିଛି। ତାକୁ ଆଉ ଏତେ ପ୍ରଡ୍ୟୁସର ଆସିଲେ ହଲେଇ ପାଇଲେ? ଷ୍ଟାର ତିଆରି କରିପାରିଲେ? ହଲେଇ ପାରିବେନି। ବସନ୍ତ ନାୟକ, ଟୁଟୁ ଭାଇ, ଚଣ୍ଡୀ ପରିଜା, ହର ପଟ୍ଟନାୟକ, ଏମାନେ ଡିରେକ୍ଟର, ପ୍ରଡ୍ୟୁସର ବାପୁ ଲେଙ୍କା, ଇଏ ଆମର ଅରୁଣ ମହାନ୍ତି, କୋରିଓଗ୍ରାଫର ବବି ଭାଇ, ଜେପି ଭାଇ, ଏଭରଗ୍ରିନ୍। ଆଉ ଏବେ କେଉଁ କୋରିଓଗ୍ରାଫର ଆଉଛି, ଖାଲି ଗିମ୍ବଲ, ଡ୍ରୋନ୍, ଖାଲି ଚକାଚକ। ଶଳା ଅଭିନୟ କାଇଁ? ଅଭିନୟଟା ଲୋକଙ୍କୁ ବାନ୍ଧେ। ମୁଁ ଆପଣଙ୍କୁ କହିବି, ଏଇଠୁ ପାଖରେ କ୍ଲୋଜ୍, ମୁଁ ତୁମକୁ ଭଲ ପାଏ ସ୍ୱପ୍ନା, ସ୍ୱପ୍ନା, ତମେ କ'ଣ ମୋ ମନ କଥା ବୁଝିପାରୁନ? ଏଇ ଯେଉଁ ଏକ୍ସପ୍ରେସନ୍, ଏଇ ଯେଉଁ ତାର କ୍ଲୋଜ୍ ହେଲାନି ତ ଡ୍ରୋନ୍ ଲଗେଇ ଦିଅ। ସେ ଯେଉଁ ଡ୍ରୋନ୍ରେ ଆକାଶରେ ଉଡ଼ୁଥିବ, ଗୋଟେ ଭଲ ଇଏ ଅଭିନୟରେ ବାନ୍ଧିବ କେଉଁଠି? ଅଭିନୟ ହେଉଛି ତୁମେ କେତେ ଘଷି ହେଇଛ, ମାଜି ହେଇଛ, ମଞ୍ଚ ଠାରୁ, ଥିଏଟର ଠାରୁ କେତେ ମାଜି ହେଇଛ, କେଉଁ ଲୋକଙ୍କ ପାଖରେ ତୁମେ କାମ କରୁଛ, କେଉଁଠି ପାଠ ପଢ଼ିଛ। ତ ମଞ୍ଚ ମାନେ ଯେଉଁଠି ଯେଉଁଠି ପଢ଼ିଥିବ, ଯେଉଁଠି ଗୁରୁ ତୁମ ନେଇଥିବେ, ତୁମେ ସେଇଠୁ ବାହାରିବ। ପ୍ୟାଣ୍ଟ ସାର୍ଟ ଭଲ ଅଛି, ନାଚି ପାରୁନଥିବ, ଇରେ ଭାଇ କ'ଣ ହେଇପାରୁନି ନା, ଏତିକି ବି ହେଇପାରିବନି। ଆରେ ଏତିକି ୱାର୍କ, ଡ୍ୟାନ୍ସ ଆସିବନି, ଡ୍ୟାନ୍ସ ମାନେ କାଠ ଭଳିଆ ଛିଡ଼ା ହେବେ, ଗୋଟେ କ୍ଲୋଜ୍ ସଟ୍। ସେଥିପାଇଁ ଆମ ଓଡ଼ିଶାରେ ଧରା ପଡ଼ିଯିବ ତୁମେ, ଆଜି ନହେଲେ କାଲି ଧରା ପଡ଼ିଯିବ। ଆର୍ଟିଷ୍ଟ ଆମେ ଖାଲି କହିବା ସେ ବମ୍ବେରେ ହେଉଛି, ତେଲୁଗୁ ହେଉଛି, ଅମକ ହେଉଛି, ଆମେ ଖାଲି ଗୋଟେ ଟେକା ପକାଉଛେ ସମସ୍ତଙ୍କୁ, ସମସ୍ତଙ୍କୁ ଗୋଟେ ଆମେ ମାନେ କାଦୁଅ ଫିଙ୍ଗୁଛେ। ଆମ ନିଜ ଭିତରେ କ'ଣ ଅଛି ଆମେ ନିଜେ ରେକ୍ଟିଫାଏ କରିବା ନା। ମୁଁ ଜାଣିଛି ମୁଁ I M unfit ଏ ପାଇଁ, କାହିଁ ସେଠି ଇଏ କରିବି, ମୁଁ ୱାର୍କସପ୍ କରି ନେଇକି ଯିବି ନା। ସେଇଥିପାଇଁ ଆମର ଏଠି ଡାଇରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ଆପଣ ପଚାରିଲେ ଭଲ କଥା, କିନ୍ତୁ ଯିଏ ବିହନ ବିହନ, ଯିଏ ବାଳୁଙ୍ଗା ବାଳୁଙ୍ଗା, ବିହନ ଧରା ପଡ଼ିଯିବ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।